ପ୍ରଭୁ ଗୌରଚନ୍ଦ୍ରଙ୍କର ଚରଣ ଯୁଗଳରେ ଅନନ୍ତ କୋଟି ପ୍ରଣାମ। ପରେ ପରେ ଆଞ୍ଚଳିକ ଭକ୍ତ ଭକ୍ତା ବାବୁରେ ଉପସ୍ଥିତ ଦର୍ଶକ ଦର୍ଶିକା ସମସ୍ତଙ୍କୁ ଯୁଗିପାଲି ମା ମାହେଶ୍ୱରୀ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ପବିତ୍ର ରାସ ପୂର୍ଣ୍ଣିମା ବାବୁରେ କାର୍ତ୍ତିକ ବ୍ରତ ଉଦଯାପନ ଏହି ପୁଣ୍ୟ ପରିସରକୁ ସ୍ୱାଗତ, ଶୁଭେଚ୍ଛା ଏବଂ ଅଭିନନ୍ଦନ। ବାବୁରେ, ଆମେ ହେଲା କଲିଯୁଗର ମଣିଷ। ଆଜିର ଜୀବନ କାଲକେ ନାଇଁ, ବୁଝିଲୁ କି ନି? କଲିଯୁଗଟା ଗୋଟେ ମହାନ ଯୁଗ। ହଁ।
କଲିଯୁଗ ବୋଇଲେ ମୋର ଗୋଟେ କଥା ସୋର ହଉଛେ।
ହଁ।
କାଣା ସେଟା?
କାଣା?
ବଡ଼ ବିଷମ ଅଟଇ କଳିର ଏ ଭାବ।
ଭାବ।
ବ୍ରହ୍ମରୁ ଆସିଛି ଜୀବ ବ୍ରହ୍ମରେ ମିଶିବ।
ମିଶିବ।
ନାମକୁ ଚିହ୍ନିଲେ ଜୀବ ପରମେ ମିଶଇ।
ମିଶଇ।
ସ୍ୱର ଭେଳା ପ୍ରାୟ ଭବ ଜଳରେ ଭାସଇ।
ବାବୁରେ, ହରି ନାମକେ ଚିହ୍ନିଲେ ମନୁଷ୍ୟ ଜୀବନଟା ସହଜ ହେଇଯାଏସି। ସେଥିଲାଗି କବିମାନେ ସୁନ୍ଦର ଭାଷାରେ ଲେଖିଛନ୍। ଏ ପିଲା, ଗୋଟେ ସନ୍ତାନ ମାର ପେଟୁ ଦୁନିଆକେ ଆଉଛେ, ସେ ଭଗବାନଙ୍କର ସତ୍ କରିଦେସି। କାଁ ବୋଲିକିରି?
କାଁ ବୋଲି?
ଆରେ ମାତା ଗର୍ଭେ ଥାଇ ସତ୍ୟ କରିଥିଲୁ, ନାମ ସୁମରିବି ବୋଲି ଓ। ବାବୁ ସୁନୀଲ, ରେ ମଣିଷ, ଯେତେବେଳେ ତୁଇ ମାତାର ଗର୍ଭେ ଥିଲୁ, ଭଗବାନଙ୍କୁ ଡାକଲୁ, ହେ ପ୍ରଭୁ, ଇ ଅନ୍ଧକାର କୋଠରୀରୁ ମତେ ମୁକ୍ତି କରିଦିଅ। ଏ ଦୁନିଆକେ ଗଲେ ତମକୁ ଡାକବି। ହେଲେ ସେ କାମ କରିପାରିଲୁ କା? ତୁଇ କାଣା କଲୁ? ଆରେ ସଂସାରକୁ ଆସି ମାୟାରେ ତୁ ଭାସି, ସବୁ ଗଲୁ କିରେ ଭୁଲି ଓ। ଆରେ ପରେ ବି ଓଡ଼ିଶାର ପୁରପଲ୍ଲୀରେ ପରିଚିତ। ଏନ୍ତେ ତ ଏଇଟା କାର୍ତ୍ତିକ ମାସ, ଘରେ ଘରେ ଖରା ହଉଛେ। କଲିଯୁଗେ ପ୍ରମୁଖ ଜିନିଷଟା କେନ୍ଟା? ଭଗବାନ ନିଜେ କହିଲେ, ଆରେ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ। ବାବୁରେ, ସାଧୁ ସଙ୍ଗଟା କାଣା? ସାଧୂନାଂ ଦର୍ଶନଂ ପୁଣ୍ୟଂ ପୁଣ୍ୟ ତୀର୍ଥାନି ସାଧବେ। କାଳଃ ଫଳତ ସର୍ବସଙ୍ଗ ସାଧୁ ସମାଗମ। ଭକ୍ତିସ୍ତୁ ଭଗବତ ଭକ୍ତ ସଙ୍ଗେନ ପରିଜାୟତେ। ସତ୍ସଙ୍ଗ ପ୍ରାପ୍ୟତେ ପୁଂଭିଃ ସୁକୃତୈଃ ପୂର୍ବ ସଞ୍ଚିତ। ପୂର୍ବ ଜନ୍ମର ସୁକୃତ ନାଇଁ ଥିଲେ ସାଧୁ ସଙ୍ଗ ନାଇଁ ମିଲେ, ମଣିଷ ଜନ୍ମଟା ବେକାର ହେଇଯିବା। ଏ ପିଲା, ଆରେ ଗୋବିନ୍ଦ ସଙ୍ଗେ ଭାବ ନାହିଁ, ଆରେ ମଣିଷ ଜନ୍ମ। ବାବୁରେ, କାର୍ତ୍ତିକ ମାସ ମୁଖ୍ୟ ଜିନିଷ କେନ୍ଟା? ଆମେ ମାସ ସାରା ମା ବୃନ୍ଦାବତୀଙ୍କର ସେବା କରୁଛୁ, ତୁଳସୀ ମୂଳରେ ଦୀପ ଜାଲୁଛୁ, ବାବୁରେ, ମା ବୃନ୍ଦାବତୀଙ୍କୁ ପୂଜା କରୁଛୁ। କିନ୍ତୁ ସେ ମା ବୃନ୍ଦାବତୀଙ୍କର ବାବୁରେ ଅଙ୍ଗରୁ ଗୋଟେ ପତ୍ର ନାଇଁ ଛିଡ଼ାଲେ ଭଗବାନ ବି ଭୋଗ ନାଇଁ ପାଇବା। ଆମେ ତୁଳସୀ ପତ୍ର ବି ଛିଡ଼ଉଛୁ ବାଧ୍ୟ ହେଇକିରି। ହଁ, ତ ଆମେ ଯେନ୍ ତୁଳସୀ ପତ୍ରଟେ ଛିଡ଼ଉଛୁ, ଆମକୁ ଦୋଷ ଲାଗୁଛେ, କିନ୍ତୁ ଗୋଟେ ମନ୍ତ୍ର ଅଛେ, ଆମେ ଯଦି ସେ ମନ୍ତ୍ର ପାଠ କରିକିରି ତୁଳସୀ ପତ୍ର ଛିଡ଼ାମା, ଆମକୁ ଦୋଷ ନାଇଁ ଲାଗେ। ଆମର ଭାଇକେ ଗୋଟେ ଅନୁରୋଧ ରଖମା, ତୁଳସୀ ଚୟନ, ତୁଳସୀ ପତ୍ର ଯେନ୍ ଛିଡ଼ଉଛୁ, ତାର ମନ୍ତ୍ରଟା କାଣା? ହଁ, ଏଇଟା ଆମର ଭାଇକେ ଅନୁରୋଧ ରହିଲା। ଏ ପିଲା, ଥାବା ଥାବା ଆସୁ। ଆଜି ତ କଳା ବଦନ ବେଶୀ ମନେ ପଡୁଛି।
ବେଶୀ ମନେ ପଡୁଛି।
ହେ ପ୍ରଭୁ, ଯେତେ ଭାବିଲେ ଆଖିରୁ, ଯେତେ ଭାବିଲେ ଆଖିରୁ, ଯେତେ।